ଫ୍ରେଣ୍ଡସ୍, ଅପରାଜିତା ଅର୍ଥାତ୍ ଯିଏ କେବେ ବି ହାରି ନଥାଏ ବା ଯାହାର କେବେ ବି ପରାଜୟ ହୋଇନଥାଏ ଏବଂ ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଶିବଙ୍କର ଏକ ନାମ ଅଟେ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ଏଣୁ ନୀଳକଣ୍ଠ ଶିବଙ୍କ ନାମ। ଏଣୁ ଏହି ନାମ ଅପରାଜିତା ଫୁଲଟି ଶିବ ଏବଂ ଶକ୍ତିଙ୍କର ସ୍ୱରୂପ ଅଟେ। ଏଣୁ ଏହା ଅତ୍ୟନ୍ତ ଗୁଣକାରୀ ଏବଂ ଚମତ୍କାରୀ ହୋଇଥାଏ। ଏଣୁ ଏହି ଅପରାଜିତା ଭାରତର ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଥାଏ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ସବୁ ଋତୁରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଅପରାଜିତା ଫୁଲର କିଛି ପ୍ରୟୋଗ ଦ୍ୱାରା ମଣିଷର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ମଧ୍ୟ ହୋଇଥାଏ। ଏବେ ଏହି ଅପରାଜିତା ପ୍ରୟୋଗ କିପରି କରାଯାଏ, ଏହାର ଫାଇଦା କ'ଣ ହୋଇଥାଏ, ଏହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଯଦି ଆପଣ ଧନର ସମସ୍ୟାରେ ସବୁବେଳେ ବିଚଳିତ ରହୁଥାନ୍ତି, ତେବେ ଆପଣ ଏହି ଉପାୟକୁ କଲେ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଏବଂ ସୁଖ ସମୃଦ୍ଧିର ଚମତ୍କାର ଦେଖିବାକୁ ମିଳିଥାଏ। ଏହି ସରଳ ଉପାୟଟି କରିବା ସମୟରେ ଧ୍ୟାନ ଦେବେ ଯେପରିକି କେହି ଆପଣଙ୍କୁ ଦେଖିବେ ନାହିଁ କିମ୍ବା କିଛି କଥାବାର୍ତ୍ତା ମଧ୍ୟ ହେବେ ନାହିଁ, ତେବେ ଯାଇ ଏହାର ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଅପରାଜିତା ଫୁଲକୁ ନିଶ୍ଚିତ ରୂପେ ଜାଣିଥିବେ। ଏହି ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତ ଏବଂ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ଏହି ଅପରାଜିତା ଖାଲି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କର ପ୍ରିୟ ନୁହେଁ, ବରଂ ହନୁମାନ ଏବଂ ଶନିଦେବଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟ ପ୍ରିୟ ହୋଇଥାଏ। ଏଣୁ ଘରେ ରୋଜଗାରରେ ବୃଦ୍ଧି ପାଇବା ପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଉପାୟ ଯାହା କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇ ଧନର ଆଗମନ ହୋଇଥାଏ। ନମ୍ବର 1, ଘରର ନଜର ଦୋଷ ଏବଂ ତନ୍ତ୍ର ମନ୍ତ୍ର ଦୂର କରିବା ସହିତ ଧନର ଆଗମନ କରାଇଥାଏ। ଫ୍ରେଣ୍ଡସ୍, ଶନିବାର ଦିନ ରାତ୍ର ସମୟରେ ଅପରାଜିତା ଫୁଲକୁ ମାଳାଟିଏ କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ, ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଏହି ମାଳାଟିକୁ ଯଦି ହନୁମାନଙ୍କୁ ସମର୍ପଣ କରି ତାହାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ନଜର ଦୋଷ ଦୂର ହେବା ସହିତ ତନ୍ତ୍ର ଏବଂ ମନ୍ତ୍ରର ପ୍ରଭାବକୁ ମଧ୍ୟ ଏହା ଦୂର କରିଥାଏ ଏବଂ ଧନର ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ନମ୍ବର 2, କରଜ ମୁକ୍ତି ଏବଂ ଧନ ପ୍ରାପ୍ତିର ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଅପରାଜିତା ଫୁଲ 5ଟି ତୋଳି କୌଣସି ନଦୀ କିମ୍ବା ଜଳ ସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ସମୟରେ କାହାକୁ ଜଣାଇବେ ନାହିଁ, କେହି ବି ଯେମିତି ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ। ଏହି ନିୟମ ହେଉଛି 5ଟି ଅପରାଜିତା ଫୁଲ ଶନିବାର ଏବଂ ସୋମବାର ଦିନ ପାଣିରେ ଭସାଇ ଦିଅନ୍ତୁ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ତେବେ ସମସ୍ତ ପ୍ରକାରର ଧନର ସମସ୍ୟା ଦୂର ହୋଇଥାଏ ଏବଂ କରଜରୁ ମୁକ୍ତି ମଧ୍ୟ ମିଳିଥାଏ। ଏହି ଉପାୟଟି ନିୟମିତ ଭାବେ 5 ସପ୍ତାହ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ। ଏହାର ଲାଭ ଆପଣ ନିଶ୍ଚିତ ଭାବେ ପାଇବେ। ଏହାଦ୍ୱାରା ଖାଲି ଧନର ସମସ୍ୟା ଦୂର ହୋଇନଥାଏ, ବରଂ ନୂଆ ନୂଆ କାର୍ଯ୍ୟ ଏବଂ ଉନ୍ନତିର ସମସ୍ତ ବାଟ ଦେଖାଦେଇଥାଏ। ନମ୍ବର 3, ମନ ପସନ୍ଦର ଚାକିରି ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ମନପସନ୍ଦର ଏକ ଚାକିରିଟିଏ ଚାହୁଁଥାନ୍ତି, ତେବେ ପ୍ରତିଦିନ ମା ଦୁର୍ଗା କିମ୍ବା ମା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପିତ କରନ୍ତୁ। ତେବେ ଏହି ମନସ୍କାମନା ଆପଣଙ୍କର ନିଶ୍ଚିତ ରୂପେ ପୂରଣ ହେବ। ଏହା ନିୟମିତ ରୂପେ କରିବା ଉଚିତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହୋଇଛି। ଯଦି କୌଣସି କାରଣରୁ ସବୁଦିନ କରିପାରନ୍ତିନି, ତ ଆପଣ 9 ଦିନ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ। ମା ଦୁର୍ଗା ନିଶ୍ଚୟ ସହାୟକ ହେବେ। ଏବଂ ଯଦି ନବରାତ୍ରି ସରିଯାଇଥାଏ, ତେବେ 21 ମଙ୍ଗଳବାର ନିଶ୍ଚୟ କରନ୍ତୁ। ସପ୍ତାହର ପ୍ରତି ମଙ୍ଗଳବାର ଦିନ ଏହାକୁ ନିଶ୍ଚୟ କରନ୍ତୁ। ଏହା ବହୁତ ଲାଭଦାୟୀ ହୋଇଥାଏ। ନମ୍ବର 4, ଧନର ସମସ୍ୟା ଦୂର କରିଥାଏ। ଉନ୍ନତି ଏବଂ ଚାକିରି ପାଇଁ। ଫ୍ରେଣ୍ଡସ୍, ପ୍ରତି ଶନିବାର ଦିନ ଅପରାଜିତା ଫୁଲକୁ ନେଇ ହନୁମାନଙ୍କର ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ କିମ୍ବା ପର୍ସରେ ରଖିବା ଦ୍ୱାରା ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 5, ଧନ ପ୍ରାପ୍ତି ଏବଂ ଦୋକାନ ବ୍ୟବସାୟରେ ଉନ୍ନତି ପାଇଁ। ଫ୍ରେଣ୍ଡସ୍, ପ୍ରତି ସୋମବାର ଦିନ ଧଳା ବସ୍ତ୍ର ପରିଧାନ କରି ଅପରାଜିତାକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ଖୋଲି ଯାଇଥାଏ ଏବଂ ଅଫିସ, ଦୋକାନ ଏବଂ ବ୍ୟବସାୟରେ ଉନ୍ନତି ପାଇଁ ଏହି ଅପରାଜିତା ଗଛର ମୂଳରେ ଧୂପ, ଦୀପ, କ୍ଷୀର ଦେଇକି ଚେରଟିଏ ଆଣନ୍ତୁ ଏବଂ ଏକ ନୀଳ ରଙ୍ଗର କପଡ଼ାରେ ଏହାକୁ ଗୁଡ଼ାଇ ଅଫିସ କିମ୍ବା ଦୋକାନ ବ୍ୟବସାୟର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଉନ୍ନତି ନିଶ୍ଚୟ ହୋଇଥାଏ ଏବଂ ଧଳା ଅପରାଜିତା ବା ଶ୍ୱେତ ଅପରାଜିତା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ମଧ୍ୟ ଅତି ପ୍ରିୟ ହୋଇଥାଏ। ଏହି ଧଳା ଅପରାଜିତା ଫୁଲ ପ୍ରତିଦିନ କିମ୍ବା ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କଲେ ବହୁତ ଧନ ଲାଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଅପରାଜିତା ଫୁଲକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।